ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ସୋ ଗାଇସ୍, ଆଜି ପୁଣି ଥରେ ଆମର ଧାନ ଭୁଆଁ ହେବ, କିନ୍ତୁ ଆମ ଗାଁର ହେବ। କାଲି ଆମେ ଭୁଇଁଲୁ, ସେଟା ମୋ ବଡ଼ ବାପାଙ୍କ ଗାଁ, ଆମ ପାଡ଼ିପଙ୍କା, ସିଆଡ଼େ ଭୁଇଁଲୁ। ସେଟା କାଲି ହିଁ ସରେଇ ଦେଲୁ। ତ ଆଜି ପୁଣି ଆମ ଗାଁରେ ହବ। ଆମ ଗାଁରୁ ଯେତିକି ବିଲ ଅଛି, ଯେତିକି ଧାନ କାଟୁଛୁ, ସେଟା ସବୁ ଭୁଇଁବୁ। ସୋ ଚାଲନ୍ତୁ, କିଏ କିଏ ଆସିଛୁ ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ଝାଡ଼ୁ ମରା ହେଉଛି।
ମା ଖଳାକୁ ସଫା କରୁଛନ୍ତି, କାରଣ ସେଠି ଧାନ ଥୁଆ ହେବ। ଯେତିକି ଧାନ ଭୁଇଁକି ଆଣିବୁ, ସେଟା ସବୁ ଏଠି ଥୁଆ ହେବ, ତ ସେଥିପାଇଁ ତାଙ୍କେ ପୁରା ଚାରିଆଡ଼େ ସଫା କରିଦେଉଛନ୍ତି।
ଏଠି ଧାନ ରଖା ହେଇଛି। ଏଇଟା ମନ୍ତା ସରିଛି ଧାନଟା। ଏଇଟା ଧାନ ମନ୍ତା ସରିଛି, କାହାର ହେଇଥିବ ଜାଣିନି। ଏଠି ଦେଖନ୍ତୁ, ଯେତିକି ଲୋକମାନେ ସବୁ ଧାନ ଆଣି ମନ୍ତେଇଛନ୍ତି, ସେମାନଙ୍କର ସବୁ ଏଇଟା। ଆଉ ସେପଟେ ରଖା ହେଇଛି, ସେଟା ବି କେବେ ମନ୍ତିବେ କେଜାଣି। ଆଉ ସେମାନଙ୍କର ସରିଲା ବୋଧେ, ଆଉ ସେମାନେ ଧାନ ପାଚୁଡୁଛନ୍ତି। ସୋ ଚାଲ ଯିବା।
ଏପଟେ ସ୍ୱାମୀ ସ୍ତ୍ରୀ କୁଟାଟାକୁ ନେଇକି ଖଳାରେ ସାଇଜ୍ କରି ଥୋଇବେ, କାରଣ ସେଠି ଧାନକୁ ପୁରା ସାଇଜ୍ କରି ରଖାହବ ନା, ସେଥିପାଇଁ।
ସୋ ଗାଇସ୍, ଆମେ ପହଞ୍ଚିଲୁ ଅଲରେଡ଼ି ବିଲକୁ। ଦେଖନ୍ତୁ, ଏଇଟା ବି ଭୁଇଁବୁ, ତାପରେ ଏଇଟା ଭୁଆଁ ହବ, ତା ସହିତ ପୁଣି ତା ତଳ ଆଡ଼ୁ ଯୋଉଟା ଅଛି, ପୁଣି ତା ତଳ ଆଡ଼ୁ ଯୋଉଟା ଅଛି। ଆଉ ଚାଲ ଯିବା। ସେପଟେ ସେମାନେ ଯାଉଛନ୍ତି। ଦେଖନ୍ତୁ, ସମସ୍ତେ ଗୋଟେଇବାରେ ଲାଗିଛନ୍ତି, ନିଜ ନିଜ କାମରେ ବ୍ୟସ୍ତ, ଆଉ ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ। ସବୁ ତ ବିଜି। ଆଉ ଏଇଠି ମୋ ପାଇଁ ଥୁଆ ହେଇଛି। ଦେଖନ୍ତୁ, ସେପଟେ ଦେଖିପାରୁଥିବେ, ସେପଟେ ଭାଇନା ଗୋଟେଇବାରେ ଲାଗିଛନ୍ତି। ଆଉ ସେ ଚାଲ, ମୁଁ ବି ଗୋଟେଇବି। ଆଉ ଖାଲି ଭିଡ଼ିଓ ବନେଇଲେ ହବନି, କାମ ବି କରିବା। ଚାଲ, ଏମାନେ ଏତିକି ସରେଇଲେ ମୁଁ ବି ଅଧା କରିଦେବି। ଆଉ ସୋ ଗାଇସ୍, ଦେଖନ୍ତୁ, ଏଇ ବିଲରେ ଥରେ ଆଉ ଭୁଇଁକି ଯିବୁ, ଆଉ ଆସିବୁନି ଏଇଠି। ତା ଉପର ଆଡ଼ୁ ଯୋଉଟା ଅଛି, ସେଇ ବିଲଟା ଆସିବୁ ଭୂଇଁବା ପାଇଁ। ଦେଖନ୍ତୁ, ଗୋଟେ ଥରକେ ହିଁ ମାନେ ସମସ୍ତଙ୍କ ପାଇଁ ହେଇଗଲା ଗୋଟେ ଥରକ ପାଇଁ। ଦେଖନ୍ତୁ, ସମସ୍ତଙ୍କର ବାନ୍ଧିକି ରଖା ହେଇଛି। ଖାଲି ମୋ ମା ଟିକେ ଲେଟ୍ରେ ଆସିଲେ ନା, ତ ତାଙ୍କ ପାଇଁ ବନ୍ଧା ହେଉଛି। ଦେଖନ୍ତୁ, ଗ୍ରୁପ୍ ହେଇକି ଅଛନ୍ତି ସେପଟେ। ସେ କ'ଣ ମୋ ଭଉଣୀ, ସେ ଗୋଟେଇକି ନେଇ ଦେଉଛି, ସେଠି ବାନ୍ଧିବା ପାଇଁ ଲାଗିଛନ୍ତି। ଆଉ ଦେଖନ୍ତୁ, ସେଠି ପୁରା ସିଆଡ଼େ ଦୁଇଟା ବନ୍ଧା ହେଇଛି, ପୁଣି ଏଠି ତିନିଟା, ପୁଣି ଏଇଠି ପର୍ସନାଲ ଏକୁଟିଆ ଅଛି, ଗୋଟେ ବନ୍ଧା ହେଇଛି। ଏକାଥରକେ ସମସ୍ତେ ମିଶିକି ଯିବୁ, ଆଉ ସେଥିପାଇଁ ସମସ୍ତଙ୍କର ବନ୍ଧା ହେଉଛି। ଆଉ ଦେଖ, ଏଠି ଆମର ବନ୍ଧା ହେଇଛି। ହେଇଯିବ, ଆଜି ଭିତରେ ପୁରା ସବୁ ବିଲ ସରେଇଦେବୁ। ଆଉ ଏଇଟା ଦେଖ, ସକାଳେ ଆସିଲୁ, ନେଇନୁ ବି, ନେଇକି ଆସିନୁ ବି। ଏଇଟା ଫାଷ୍ଟ ନବୁ, କାହିଁକିନା ଫାଷ୍ଟ ନେଲା ମାତ୍ରେ ହିଁ ଦେଖ, ଏଠି ଗୋଟେ ବିଲରେ ହିଁ ଆମେ ସମସ୍ତେ ବାନ୍ଧି ସରେଇଲୁ। ଆଉ ଏବେ ପୁଣି ଥରେ ଆସିବୁ ସେଇ ସେକେଣ୍ଡ ବିଲ, ସେଇଟା ବି ଆମେ ସମସ୍ତେ ହେବୁନି ବୋଧେ, କାହିଁକିନା ସେଇଟା କିଛି ତିନି ଜଣ ବୋଧେ ଲାଗିବୁ ବାନ୍ଧିବା ପାଇଁ। ତା ଉପର ଆଡ଼ୁ ତିନି ଜଣ ଏମିତି ଲାଗିବ, ଆଉ ହେଇଯିବ। ଏଇଟା ସରିଲା ପରେ ସେପଟେ ଗୋଟେ ବିଲ ଅଛି ସେଇଠୁ, ତାପରେ ସିଆଡ଼େ ଦୁଇଟା ଅଛି। ଏଇଟା ବି ସରିଯାଇଛି। ଦେଖନ୍ତୁ, ସେ ଫାଷ୍ଟରୁ ସେଇ ତଳ ବିଲଟା ଗୋଟେଇ ଦେଲୁ ଧାନ, ପୁଣି ଏଇ ବିଲଟା ଗୋଟେଇ ଦେଲୁ, ଏଇଟା ସରିଗଲା। ଏବେ ଚାଲ, ସେ ଉପର ଆଡ଼ୁ ଦୁଇଟା ବିଲ ଥିଲା, ସେଟା ବି ଗୋଟେଇ ଦେଲୁ। ଅଳ୍ପ ରହିଯାଇଛି ତ ସେଟା ପରେ ସେ ଭାଉଜମାନଙ୍କୁ ପଠେଇବା କଥା। ଆଉ ଦୁଇ ଜଣ ଖଣ୍ଡେ ଆସିବେ, ନହେଲେ ଜଣେ ଜଣେ ତ ହବନି, କାହିଁକିନା ହବ, ବଟ୍ ତାକୁ ଟେକିଦେବ କିଏ? ଏଇଟା ଟିକେ ରହିଗଲା, ଦେଖିପାରୁଥିବେ, ଟିକେ ରହିଗଲା, ସେ ଉପରେ ଟିକେ ରହିଯାଇଛି। ଦୁଇ ଜଣ ଆସିଲେ ଅଳ୍ପ ଅଳ୍ପ କରିକି ଭୁଇଁକି ନେଇକି ଯିବେ। ଆଉ ସୋ ଚାଲ ଯିବା। ପୁଣି ସେପଟେ ଗୋଟେ ବିଲ ଅଛି, ସେଇଟା ସେମାନେ ଗୋଟଉଛନ୍ତି ଯେ ସେମାନଙ୍କର ସରିନଥିବ। ଯିବା ଆଉ ଏଇଟା ନେଇକି ସେପଟର ବିଲଟା ପଶିଯିବା, ଏପଟେ ଦୁଇ ଜଣଙ୍କୁ ପଠେଇଦେବା, ହେଇଯିବ। ସେଇଟା ମୋର ଦେଖନ୍ତୁ। ସୋ ଫାଇନାଲି ଗାଇସ୍, ଆମର ସବୁ ବିଲ ତ ଦେଖନ୍ତୁ, ଏପଟେ ବାବା ଆମର ସାଇଜ୍ ରଖୁଛନ୍ତି। ଆଉ ଏପଟେ ସବୁ ବଣ୍ଟା ହେଇଥିବା ଧାନ ବସ୍ତାରେ ସବୁ ଭର୍ତ୍ତି କରିଛନ୍ତି।
ସୋ ଗାଇସ୍, ଆମର ଖାଇବା ଟାଇମ୍ ହେଇଗଲାଣି, ଏବେ ଖାଇ ବସିବୁ, କାରଣ ଯେତିକି ବିଲ ଥିଲା ସବୁ ବିଲର ଆମେ ଧାନ ଗୋଟେଇ ସାରିଲୁ। ଏବେ ଆମେ ଯାଇ ଧାନ କାଟିବୁ। ଆଉ
ଦେଖନ୍ତୁ, ଖାଇବା କୁଆଡ଼େ ଲୁଚେଇକି ରଖିଛୁ ଆମେ। ଦେଖନ୍ତୁ, ଆମର ଖାଇବା କ'ଣ କ'ଣ ହେଇଛି।
ଏପଟେ ଭାତ ହେଇଛି। ଏଠି ଆମେ ପାଣି ବି ନେଇକି ଆସିଛୁ ହାତ ଧୋଇବା ପାଇଁ, ପାଣି ପିଇବା ପାଇଁ। ଆଉ ଏଟା ପ୍ଲେଟ୍, କଂସା, ଏପଟେ ବି ଭାତ, ଏପଟେ ଡାଲି, ଏପଟେ ଝୁଡ଼ଙ୍ଗ, ଅମୃତ, ଅଲଡ଼ି, ଆଉ ଏପଟେ ଆମ୍ବ ଆଚାର, ଆଉ ଏପଟେ ଡାଲି ବୋଧେ, ଆଉ ଏପଟେ ଖଟା ହେଇଛି। ଚାଲ ଖାଇବା।
ସୋ ଏବେ ଆମେ ଖାଇ ବସିଲୁ, କାରଣ ମୋର ଦୁଇ ଭଉଣୀ ସେମାନେ ଆମ ପାଇଁ ଖାଇବା ବାଢ଼ି ଦେଇଛନ୍ତି, ମୋ ବାବାଙ୍କ ପାଇଁ, ମୋ ପାଇଁ, ମୋ ମାଆଙ୍କ ପାଇଁ, ଆଉ ତାଙ୍କ ଦୁଇ ଜଣଙ୍କ ପାଇଁ ବି ବାଢ଼ି ଦେଇଛନ୍ତି। ସୋ ଏବେ ଆମେ ସମସ୍ତେ ବସିଲୁ ଏକାଠି, ତାପରେ ଖାଇବାରେ ଲାଗିଛୁ। ସୋ ଗାଇସ୍, ଗୋଟେ କଥା ଜାଣିଛନ୍ତି କି, ମାନେ ଘରେ ଯେଉଁ ଖାଇବା ଖାଇବ, ପୁଣି ବାହାରେ ନେଇକି ଯେଉଁ ସେଇ ଖାଇବା ହିଁ ଯଦି ବାହାରେ ନେଇ ଖାଇବ ନା, ପୁରା ସେ ତା'ର ଖାଇବା ଡିଫରେଣ୍ଟ ଥାଏ। ଘରେ ଯେତିକି ଖାଇ ଯାହା ବି ଖାଇବ ତା'ର ଟେଷ୍ଟ ଏତେ ନଥାଏ, କିନ୍ତୁ ବାହାରେ ନେଇକି ଯଦି ଖାଇବ ତା'ର ଟେଷ୍ଟ ବହୁତ ଥାଏ। ଆମେ ଡେଲି ଯେତେ ଥର ବି କାମ ହୁଏ ବିଲ କାମ, ସେତେ ଥର ଆମେ କ'ଣ କରୁନା, ବିଲକୁ ନେଇକି ଖାଇବା ସେଠି ହୁଡ଼ାରେ ବସିକି ଖାଉ, କାହିଁକିନା ସେଠିର ଟେଷ୍ଟ ପୁରା ଅଲଗା ଥାଏ। ବହୁତ ଭଲ ଲାଗେ ହୁଡ଼ାରେ ଯାଇକି ବସିକି ଖାଇବା। ତାପରେ ପୁଣି ଫ୍ୟାମିଲି ସହିତ ସେଇଟା ବି ଯାହା ବି ଖାଇବା ନେଇକି ଯାଇଥାଉ, ସେଠି ହୁଡ଼ାରେ ବସିକି ଆମେ ଖାଉ, ଏକାଠି ଖାଉ, କାହିଁକିନା ହୁଡ଼ା ଗୁଡ଼ାକରେ ବସିକି ଖାଇଲେ ଭଲ ଲାଗେ। ତାପରେ ହାୱା ପାଣି ପବନ ଟିକେ ଥାଏ ସେମିତି, ଆଉ ସେଥିପାଇଁ ଭଲ ଲାଗେ ସେଠି ବସି।
ସୋ ଫାଇନାଲି ଗାଇସ୍, ଆମେ ଏବେ ଖାଇଦେଇ ପଳେଇ ଆସିଲୁ। ଖାଇକି ଜଷ୍ଟ ପଳେଇ ଆସିଲୁ। ପୁଣି ଥରେ ଆମର ଯେତିକି ଭୁଇଁବାର ଥିଲା ଧାନ ସବୁ ଭୁଇଁ ଦେଲୁ। ଭୁଇଁକି ଯୋଉଟା ପାଡ଼ି ପଙ୍କାରେ ଭୁଇଁଲୁ ସେଇଟା ଆମେ ସେଇଠି ହିଁ ରଖିଦେଲୁ, ଆଉ ଯୋଉଟା ଏବେ ଆମ ଗାଁରେ ଭୁଇଁଲୁ ସେଇଟା ଆମ ଗାଁରେ ହିଁ ରଖିଦେଇଛୁ। ହେଲେ ଆମ ଗାଁରେ ବି ଗୋଟେ ବଡ଼ ବିଲ ରହିଯାଇଥିଲା, ଏଇଟା ଦେଖିପାରୁଥିବେ, କାହିଁକି ନା ପାଚି ନଥିଲା ନା ଧାନଟା। ଏମିତି କି ସବୁ ତ ଭୁଆଁ ସରିଲା, ଭୁଇଁ ସରେଇକି ଟାଇମ୍ଟା ରହିଗଲା ନା। ଏବେ କେତେଟା ହେଇଛି? 2:58 ହେଇଛି। ତ ଭାବିଲୁ କି ଚାଲ ଏତିକି ତ ଟାଇମ୍ ଅଛି, ତ 2-3 ଘଣ୍ଟା ଭିତରେ କ'ଣ ଆମେ କାଟିଦେବାନି କି ବୋଲିକି ଆସିଛୁ କାଟିବା ପାଇଁ ଧାନ। ସୋ ଚାଲ ଧାନ କାଟିବା, ଜଲ୍ଦି କାଟିଦେବା, ଯେମିତିକି 4ଟା 5ଟା ଭିତରେ ସରିଲା ପରେ। ଆଉ ଏଇଠୁ ସରିଲା ପରେ ଆଉ ଗୋଟେ ଆମ ପାଡ଼ି ପଙ୍କାରେ ବି ଅଛି, ଯେଉଁଟାକି ପାଚି ନଥିଲା ଧାନ ସେଇଟା। ସୋ ଚାଲ ଯିବା, କାଟିଦେବା। ଆଉ ଆସ ଗାଇସ୍, ହେଲ୍ପ କରି ଆସ। ଦେଖନ୍ତୁ, ମୋ ମା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି ଧାନ କାଟିବା, ଆଉ ବାକି ସେପଟେ 2 ଜଣ ଯାଇଛନ୍ତି। ଯିବୁ ଏଇଠୁ ଏମିତି ସିଧା ନେଇକି ଯିବୁ, ଆଉ କାହିଁକିନା ସିଆଡ଼ୁ ଯାଏଁ। ଏଇଟା ବି ଟିକେ ବଡ଼ ବିଲଟା, ଏଟା ବଡ଼ ବିଲଟା ରହିଯାଇଥିଲା ଯେଉଁଟା ପାଚି ନଥିଲା ଧାନ, ସେଥିପାଇଁ ଛାଡ଼ି ଦେଇଥିଲୁ। ଆଉ ଏବେ ପାଚି ଯାଇଛି, ଦେଖିପାରୁଥିବେ ପୁରା ପାଚି ଯାଇଛି। ତ ଆଜି କାଟିଦେବୁ, ଆଜି ଯେମିତି ହେଲେ ବି ସରେଇବାର ଅଛି ଧାନ। ଚାଲ ଚାଲ ଜଲ୍ଦି ଯିବା, ଜଲ୍ଦି କାଟିଦେବା, ନହେଲେ ଲେଟ୍ ହେଇଯିବ। ଯେତିକି ଲେଟ୍ କରିବୁ ସେତେ ଲେଟ୍ ହେଇଯିବ। ସୋ ଗାଇସ୍, ଚାଲ କାଟିଦେବା, ନହେଲେ ସନ୍ଧ୍ୟା ହେଇଯିବ, ଟାଇମ୍ ପଳେଇଯିବ। ସୋ ଫାଇନାଲି ଗାଇସ୍, ଏବେ ଆମେ ଘରକୁ ଯିବୁ, କାହିଁକିନା ଏଇଟା ସରେଇବାର ପ୍ଲାନିଂ ଥିଲା, ହେଲେ କ'ଣ କରିବା, ପାଚିନି ଧାନ, ଠିକ୍ସେ ପାଚିନି ବହୁତ। କିଛି ଧାନକୁ ମାନେ ଯେଉଁଟା ପାଚିନି ସେଇଟା ଆମେ କାଟି ଦେଇଛୁ। ପୁଣି ଏପଟେ ଦେଖିପାରୁଥିବେ ବହୁତ ସାରା ଧାନ ପାଚିନି, ବହୁତ ସାରା ଧାନ ପାଚିନି। ସେଥିପାଇଁ କାହିଁକି ନଷ୍ଟ କରିବା ଏତେ ଗୁଡ଼ାଏ ଧାନ, ନଷ୍ଟ କାହିଁ ହେବ, ତ କାଟିବାନି, ଥାଉ, ପଳେଇଯିବା ସିନା ବୋଲି କହୁଛନ୍ତି। ଆଉ ସୋ ଚାଲ ଗାଇସ୍ ଯିବା। 4:47 ହେଇଛି। ଦେଖନ୍ତୁ ଗାଇସ୍, ବହୁତ ସାରା ପ୍ରାୟତଃ ଦେଖାଯାଉଥିବ। ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଗ୍ରୀନ୍ ହେଇକି ଦେଖାଯାଉଛି ନା, ସେଠି ତ ଅଧିକ ପାଚିନି। ହଁ, ଆଉ ବହୁତ ଜାଗାରେ ମାନେ ପାଚିଲା ପରେ ଶୁଖିଲା ପରେ ଦେଖାଯାଉଛି ଯେ ସେଇ ଜାଗାରେ ନା ମାନେ ଗୋଟେ ଗୋଟେ ଭିତରେ ଭିତରେ ହେଇଯାଇଛି। ସେଠି ଦେଖ, ଭିତରେ ଭିତରେ ହେଇଯାଇଛି, ସେଟା ପାଚିନି, ବହୁତ ସାରା ପାଚିନି। ଏପଟେ ଦେଖ, ଅଧା କାଟି ଦେଇଛୁ, ପୁଣି ଅଧା ଛାଡ଼ି ଦେଇଛୁ। ଇଆଡ଼େ ବି ଦେଖ, ସିଆଡ଼େ ସବୁ ଏମିତି ପାଚି ନଥିବା ହେତୁ ଏମିତି ଛାଡ଼ି ଦେଇଛୁ। ତ କହୁଛନ୍ତି କି ନାଇଁ ପାଚିନି, କାହିଁ କାଟିଦେବା, ପୁଣି କାହିଁ ନଷ୍ଟ କରିବା, ବେଟର୍ ହେବ ଘରକୁ ପଳେଇ ଯିବା, ଥର୍ସଡେରେ କାଟିବା ବୋଲି କହୁଛନ୍ତି। ଚାଲ ଗାଇସ୍ ଯିବା, ଆଉ କ'ଣ କରିବା। ଦେଖୁନାହାନ୍ତି, ଟୋଟାଲି ପାଚି ହିଁ ନାହିଁ, କାହିଁ ନଷ୍ଟ ହେବ। ଦେଖନ୍ତୁ। ସୋ ଏବେ ଆମେ ଯାଉଛୁ, ଚାଲ ଯିବା। ସୋ ଗାଇସ୍, ଆଜିର ଭିଡ଼ିଓଟା କେମିତି କ'ଣ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ନିହାତି ଭଲ ଲାଗିବ ଆଜିର ଭିଡ଼ିଓ। ସୋ ଦେଖନ୍ତୁ ଭିଡ଼ିଓ, ମୋତେ ସପୋର୍ଟ କରନ୍ତୁ ଏମିତି ହିଁ। ମୋତେ ଯଦି ସପୋର୍ଟ କରିବେ ଦେନ୍ ମୋତେ ଖୁସି ଲାଗିବ, କାହିଁକି ନା ମୋ ଭିଡ଼ିଓଟା ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି ବୋଲି ମୋତେ ବହୁତ ଖୁସି ଲାଗିବ। ସେଥିପାଇଁ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ ଯିବା, ଏବେ ଯାଇ ଗାଧେଇବାର ଅଛି। ଆଉ ଗାଧେଇକି ଆଜି ଟିକେ, କାଲି ଟିକେ ବହୁତ ସନ୍ଧ୍ୟାବେଳକୁ ଯାଇଥିଲୁ, ଆଜି କିନ୍ତୁ ଟିକେ 4ଟା ହେଇଛି କାଲି ତ 6ଟା ନା ଆମେ 5ଟା ବେଳକୁ ଯାଇଥିଲୁ। ସୋ ଚାଲ ଯିବା। ସୋ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.